ଧାର୍ମିକ ପରିଚୟ ପଚାରି ପର୍ଯ୍ୟଟକଙ୍କୁ ନିର୍ମମ ହତ୍ୟା କରିଥିବା ଆତଙ୍କବାଦୀ ସଂଗଠନର ମୂଳୋତ୍ପାଟନ କରିବା ପାଇଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କଲମପୁର ବିଡିଓଙ୍କୁ ସମଗ୍ର ହିନ୍ଦୁ ସମାଜ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ମନୋଜ ନାୟକଙ୍କ ଆହ୍ୱାନ କ୍ରମେ ଯୋଗ ଶିକ୍ଷକ ଚନ୍ଦ୍ରଶେଖର ସାହୁଙ୍କ ତତ୍ତ୍ୱାବଧାନରେ ବହୁ ସଂଖ୍ୟାରେ ହିନ୍ଦୁ ସମାଜ ଯୋଗ ଦେଇଥିଲେ। ସ୍ଥାନୀୟ ହନୁମାନ ମନ୍ଦିରରୁ ଏକ ଶୋଭାଯାତ୍ରାରେ ବାହାରି କଲମପୁର ସହର ପରିକ୍ରମା କରିଥିଲେ। ଆତଙ୍କବାଦୀଙ୍କ ବିରୋଧରେ ନାରା ଦେବା ସହ ଏହାକୁ ଦୃଢ଼ ନିନ୍ଦା ଓ ପ୍ରତିବାଦ କରି କ୍ଲବ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ ପୁଣ୍ଡରୀକାକ୍ଷ ନାୟକଙ୍କ ପରିଚାଳନା ପ୍ରତିବାଦ ସଭାରେ ଜଗଦୀଶ ମୁଣ୍ଡ, ବିଜୟ ପଣ୍ଡା, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଅବିରାମ ପଣ୍ଡା, କ୍ଷେତ୍ର ମୋହନ ବାଗ, ହିତେଶ ପାତ୍ର, ମୋହନ ପଣ୍ଡା, ଘନଶ୍ୟାମ ନାୟକ, ଗୁଣନିଧି ସାହୁ, ଦିଲ୍ଲୀପ ଗୁପ୍ତା ପ୍ରମୁଖ ଉପସ୍ଥିତିରେ ଶତାଧିକ ହିନ୍ଦୁ ସମାଜ ଯୋଗ ଦେଇଥିଲେ।
ଶୋଭାଯାତ୍ରାର ଉଦ୍ଦେଶ୍ୟ ହେଉଛି, ଗତ 22 ତାରିଖ ଦିନ ଯେଉଁ ଆତଙ୍କବାଦୀମାନେ ହିନ୍ଦୁମାନଙ୍କୁ ବର୍ବରତା ସହିତ ଯେଉଁ ହତ୍ୟା କରିଛନ୍ତି, ସେ ହତ୍ୟା ବିରୋଧରେ ଆଜି ଗୋଟେ ଆମର ଶୋଭାଯାତ୍ରା ଚାଲିଛି। ଏହି ଶୋଭାଯାତ୍ରା ମତ ହେଲା ଯେ ଆମେ ସମସ୍ତେ ହିନ୍ଦୁ, ହିନ୍ଦୁମାନେ ଆମେ ଯେଉଁମାନେ ଆମକୁ ବିରୋଧ କରୁଛନ୍ତି କି, ତାର ପ୍ରତିବାଦରେ ପ୍ରଧାନମନ୍ତ୍ରୀ ଯେଉଁ ସବୁ ପଦକ୍ଷେପ ନେଇଛନ୍ତି, ଆମେ ତାକୁ ସହଯୋଗ କରି ନେଇକି ଆତଙ୍କବାଦୀକୁ କେମିତି ଆମେ ଦୂର କରିବା, ଏହା ଆମର ମୂଳ ଲକ୍ଷ୍ୟ। ଆମେ କେମିତି ଶାନ୍ତି ଶୃଙ୍ଖଳା ରହିବା, ଏହା ଆମର ମୂଳ ଲକ୍ଷ୍ୟ। ତେଣୁ ଏହାକୁ ନେଇକରି ଆଜି ଏକ ଶୋଭାଯାତ୍ରା ଚାଲିଛି। ଆଉ କଲମପୁରରେ ଏ ଯେଉଁ ଆମ ସ୍ମରଣିକା ଗୋଟେ ଯାହା ଆମେ ଲିଖିତ ଆକାରରେ ଦେଇଛୁ, ତାଙ୍କ ବିଡ଼ିଓ ଦେଇ ତା ଜରିଆରେ, ବିଡ଼ିଓଙ୍କ ଜରିଆରେ ଆମେ ଆମର ସଭାପତି ଯିଏ ଆମର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କୁ ଏହାକୁ ଜଣେଇବୁ।
ଆମର ଏଇ ଯେଉଁ ହିନ୍ଦୁ ସମାଜ ଭିତରେ ଆମେମାନେ ରହୁଛୁ, ଏଇ ସମାଜ ପ୍ରତି ଅନ୍ୟ ବିଭିନ୍ନ ସମ୍ପ୍ରଦାୟର ଅହେତୁକ ଗୋଟେ ଚିନ୍ତାଧାରା ଅଛି। ସେମାନେ ଆମର ଏଇ ହିନ୍ଦୁ ସମାଜକୁ ବିଲୁପ୍ତ କରି ଏଠି ଗୋଟେ ଶାସନ, ତାଙ୍କର ଶାସନ ଚଳାଇବା ପାଇଁ ସେମାନେ ବୋଧେ ଚିନ୍ତା କରୁଛନ୍ତି। ତେଣୁ ଆମର ଗତ ଯେଉଁ 22 ତାରିଖ ଦିନ ପହଲଗାମ ଠାରେ ଆମର ଅନେକ ଗୁଡ଼ିଏ ତୀର୍ଥଯାତ୍ରୀମାନଙ୍କୁ ହତ୍ୟା କରାଗଲା, ତାର ଯଦି ଆମେ ଉପଯୁକ୍ତ ଜବାବ ସମଗ୍ର ଦେଶରୁ ଯେଉଁ ନଦେବା, ତାହେଲେ ତାହା ସବୁଦିନ ପାଇଁ ସେମାନେ ଆମକୁ ଏମିତି ଅତ୍ୟାଚାର କରୁଥିବେ। ତେଣୁ ଆମର ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ ପାଇଁ କେନ୍ଦ୍ର ସରକାର ବଳିଷ୍ଠ ପଦକ୍ଷେପ ନିଅନ୍ତୁ। ଆଉ ହିନ୍ଦୁ ସମାଜ କେତେଦିନ ଆଉ ସହିବ? ତେଣୁ ଏଇ ସମାଜ ପ୍ରତି ଯେଉଁ ଆମର ଆତଙ୍କବାଦୀ ସମ୍ପ୍ରଦାୟର ଯେଉଁ ଧାରଣା ଅଛି, ଆତଙ୍କବାଦୀମାନଙ୍କର ପଛରେ ଯେଉଁ ମସ୍ତିଷ୍କ କାମ କରୁଛି, ତାକୁ ଦୂର କରିବା ପାଇଁ ଆମେ ଦୃଢ଼ ଭାବରେ ସରକାରଙ୍କୁ ଆମେ ଠାରେ ଦାବି ଉପସ୍ଥାପନ କରୁ।
ଭାରତବର୍ଷକୁ ଅଶାନ୍ତ କରିବା ପାଇଁ, ଭାରତବର୍ଷରେ ଅରାଜକତାକୁ ସବୁବେଳେ ଚଲାଇବା ପାଇଁ ଯେଉଁ ତା'ର ଷଡ଼ଯନ୍ତ୍ର ଜାରି ରଖିଛି, ତାକୁ ଭାରତୀୟ ହିନ୍ଦୁ ସମାଜ, ସମଗ୍ର ହିନ୍ଦୁ ସମାଜ ଆମେ ତାକୁ ପୁରା ଘୋର ନିନ୍ଦା ବି କରୁଛୁ ଏବଂ ବିରୋଧ କରୁଛୁ। ଏବଂ ଆତଙ୍କବାଦର ଯେଉଁ ଏସବୁ ଚାଲିଛି ଦୁନିଆରେ, ତାକୁ ସମାପ୍ତ କରିବାର ସମୟ ଆସିଯାଇଛି। ଆତଙ୍କବାଦକୁ ସମ୍ପୂର୍ଣ୍ଣ ରୂପେ ସମୂଳେ ନଷ୍ଟ କରିବାର ସଂକଳ୍ପ ହିନ୍ଦୁ ସମାଜ ଆଜି, ସମଗ୍ର ହିନ୍ଦୁ ସମାଜ ନେଉଛି। ତେଣୁ ଆଜି କଲମପୁର ବ୍ଲକରେ ସମଗ୍ର ହିନ୍ଦୁ ସମାଜ ପକ୍ଷରୁ ଏକ ଶୋଭାଯାତ୍ରା ଏବଂ ପ୍ରତିବାଦ ସଭା ମାଧ୍ୟମରେ ଆମେ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ଆମର ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଏକ ଦାବିପତ୍ର ଆମେ ପ୍ରଦାନ କରିବୁ। ବର୍ତ୍ତମାନ ଆଉ କିଛି ସମୟ ପରେ ଆମର ଏ ଶୋଭାଯାତ୍ରା, ହିନ୍ଦୁମାନଙ୍କର ଶୋଭାଯାତ୍ରା, ପାକିସ୍ତାନ ବିରୋଧରେ, ଆତଙ୍କବାଦ ବିରୋଧରେ, ଅସାମାଜିକତା ବିରୋଧରେ ଏ ଶୋଭାଯାତ୍ରା ଆରମ୍ଭ ହେବ।
କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।